ଗତ ଏପ୍ରିଲ ମାସରେ ଆମର ଏଇ ମର୍ଡର କେସ୍ଟା ରେଜିଷ୍ଟର ହେଇଥିଲା। ଏଇ ମର୍ଡର କେସ୍ରେ ଯିଏ ଭିକ୍ଟିମ୍ ଥିଲେ, ଭିକ୍ଟିମ୍ଙ୍କ ନାଁ ହେଲା ବନଲତା ଜେନା। ତାଙ୍କର ମା ଆସିକି ରିପୋର୍ଟ କରିଥିଲେ କି ତାଙ୍କୁ ତାଙ୍କର ସ୍ୱାମୀ ଆଉ ତାଙ୍କର ଶାଶୁ ଆଉ ତାଙ୍କର ନଣନ୍ଦଙ୍କ ସହିତ ମିଶିକି ତାକୁ ମର୍ଡର କରିଛନ୍ତି ବୋଲି। ଭିକ୍ଟିମ୍ର ନାଁ ଥିଲା ବନଲତା ଜେନା ଆଉ ତାଙ୍କ ଘର ହେଲା ଲୁଙ୍ଗା। ସେ ବାହା ହେଇଥିଲେ ତାଙ୍କର ହଜବ୍ୟାଣ୍ଡ କିଶୋର କୁମାର ଜେନା, ଯାହାଙ୍କର ଘର ହେଲା ବଡ଼ ଆନନ୍ଦପୁର, ଥାନା ବାସୁଦେବପୁରରେ। କି ଏ କେସ୍ ରେଜିଷ୍ଟର ହେବା ପୂର୍ବରୁ ଯିଏ ଆକ୍ୟୁଜ୍ ନିଜେ ଥିଲେ, ଯାହାଙ୍କର ନାଁ ହେଲା କିଶୋର କୁମାର ଜେନା, ସେ ନିଜେ ଆସିକି ଥାନାରେ ତାଙ୍କର ୱାଇଫଙ୍କର ଗୋଟେ MMR report ଦେଇଥିଲେ by PS MMR number 49/23। ଆଉ ସବସିକ୍ୱେଣ୍ଟଲି MMR ଦେବା ପରେ ଆମର ଏଇ ଯିଏ ଡିସିଜ୍ଡ ଥିଲେ, ତାଙ୍କର ଗୋଟେ ମ୍ୟୁଟିଲେଟେଡ୍ କଣ୍ଡିସନରେ ତାଙ୍କ ବଡିଟା ସୋରର ଘାସୁଆପଦା ପୋଲ ପାଖରେ ବଡିଟା ପାଇଥିଲା, ଯାହା ବାବଦରେ ସୋର PS UD case number 18/23 register ହେଇଥିଲା। ଆଉ ସବସିକ୍ୱେଣ୍ଟଲି ଆମ ଥାନାରେ ବାସୁଦେବପୁର PS case number 225 dated 23/4/23 register ହେଇଥିଲା। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ କି ଏଇ ଯେ ଡିସିଜ୍ଡ ଅଛନ୍ତି ବନଲତା ଜେନା, ତାଙ୍କର ବହୁତ ସାରା ଫ୍ରିଭୋଲସ୍ ଆଫେୟାର୍ସ ଥିଲା। ୱାଇଫକୁ ବହୁତ ଥର ମନା ବି କରିଛନ୍ତି କି ସେଭଳିଆ ବାହାର ଲୋକଙ୍କ ସାଙ୍ଗେ ନ କଥା ହେବା ପାଇଁ କି ଫୋନରେ ନ ଗପିବା ପାଇଁ, କିନ୍ତୁ ସେ କନଷ୍ଟାଣ୍ଟଲି ଗପି ଚାଲିଥିଲେ। ତ ସେ ବାବଦରେ ତାଙ୍କର ପ୍ରାୟ ରାଗ ଥିଲା ଗୋଟେ ତାଙ୍କ ଉପରେ। ତ ଯେଉଁଦିନ ଘଟଣା ଘଟିଛି 17/4/2023, ସେଦିନ ବେସିକାଲି ସକାଳେ ତାଙ୍କର ୱାଇଫ୍ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି ଥିଲେ ବାସୁଦେବପୁରକୁ ଆସିବା ପାଇଁ। ତାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା, ସେ ସେଟାକୁ ଭେଟ, ସେ ଲୋକ ସାଙ୍ଗେ ଭେଟ କରିବାକୁ ଆସିଥିଲେ। ତ ସେ ବାବଦରେ ତାଙ୍କ ସ୍ୱାମୀ ତାଙ୍କୁ ମନା କରିଥିଲେ ଆଉ ତାଙ୍କୁ କହିଥିଲେ, ମୋତେ ଟିକେ ଚୂଡ଼ା ଦିଅ ଖାଇବା ପାଇଁ। ତ ସେ ଚୂଡ଼ା ଯେଉଁ ତାଙ୍କ ଘରୁ ଯେତେବେଳେ ଆସିଥିଲା, ତାଙ୍କର ୱାଇଫ୍ଙ୍କ ଘରୁ, ତ ସେଥିପାଇଁ ତାଙ୍କ ୱାଇଫ୍ ତାକୁ ମନା କରିଦେଇଥିଲା କି ଏଇଟା ମୋ ବାପ ଘରୁ ଆସିଛି, ମୁଁ କାହିଁକି ଚୂଡ଼ା ଦେବି? ତ ସେଇଟା ତାକୁ ଏଇ ଯିଏ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ବହୁତ ଖରାପ ଲାଗିଥିଲା। ତ ସେ ତା ବାଦ ସେ ଯାଇ ମାର୍କେଟରେ ବସିଥିଲେ। ମାର୍କେଟରେ ବସିକି ଫେରିଲା ପରେ ପୁଣି ଘରକୁ ସେ ଦେଖିଲେ ତାଙ୍କ ୱାଇଫ୍ ବାସୁଦେବପୁରକୁ ଯାଇନି, ସେ ସେଇଠି ତା ଘରେ ଅଛି ଆଉ ଫ୍ୟାନ୍ ଲଗେଇକି ଶୋଇଛି। ତ ସେଥିପାଇଁ ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ଫ୍ୟାନ୍ଟାକୁ ସୁଇଚ୍ ଅଫ୍ କରିଦେଇକି ତାଙ୍କୁ କହିଲେ, ଏଇଟା ତ ମୋର ବାପାର ଫ୍ୟାନ୍, ତତେ କିଏ କହିଲା ମୋ ଘରେ ଆସି ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିବା ପାଇଁ? ତ ଏମିତି ଯେତେବେଳେ କହିଛି, ତା ୱାଇଫ୍ ତାକୁ ଆଗେ ଗୋଟେ ଠେଙ୍ଗା ଧରିକି ବାଡ଼େଇଛି। ତ ଯେତେବେଳେ ବାଡ଼େଇଛି, ସ୍ୱାମୀର ବହୁତ ଜୋରରେ ରାଗ ଆସିଛି, ସେ ତାକୁ ସେଇଠି ତାଙ୍କ ଘର ବଡ଼ ଆନନ୍ଦପୁରରେ ତାର ତଣ୍ଟି ଦବେଇକି, ଗଳା ଦବେଇକି ତାକୁ ସେଇଠି ମାରିଦେଇଛି। ପାଖାପାଖି ରାତି 1ରୁ 1:30 ଭିତରେ ସେ ବାଇକ୍ ଉପରେ ଗୋଟେ ଦରି ସାଙ୍ଗେ ଗୋଟେ ଦରି ଆଉ ମୋଟା କମ୍ବଳ ସହିତ ସେ ବଡିଟାକୁ ବାନ୍ଧିକି ତାକୁ ନେଇକି ବାଇକ୍ରେ ବସେଇକି ନେଇକି ସେଟାକୁ ଘାସୁଆପଦ ପୋଲ ପାଖରେ ବଡିଟାକୁ ଡିସ୍ପୋଜ ଅଫ୍ କରିଥିଲେ। ଆଜି ତାକୁ କୋର୍ଟ ଫରୱାର୍ଡ କରାଯାଉଛି ଆଉ ତାର ଆକମ୍ପ୍ଲିସ୍ ଯିଏ ଥିଲେ ତାକୁ ବି ଆମେ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଧରିବା।
ଦିଲା।